ଭଦ୍ରକ ଜିଲ୍ଲା ତିହିଡ଼ି ପଞ୍ଚାୟତ ସମିତି ସଭାଗୃହରେ ସୋମବାର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ସୁଧୀରଞ୍ଜନ ନାୟକ, ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ବିଡିଓ ନିରଞ୍ଜନ ବାରିକ ପ୍ରମୁଖ ଯୋଗଦେଇ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା 123ଟି ଅଭିଯୋଗର ଶୁଣାଣି କରିଥିଲେ। ତିହିଡ଼ି ବଜାରରେ ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ଉପରେ ଶିବିରରେ ଗୁରୁତ୍ୱ ଦିଆଯାଇଥିଲା। ଶିବିରରେ ସାଂସଦଙ୍କ ପ୍ରତିନିଧି ସୀତାକାନ୍ତ ନାୟକ ଉପସ୍ଥିତ ରହି ତୁରନ୍ତ ବଜାରରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ଜବରଦଖଲ ଉଚ୍ଛେଦ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସ, ଭତ୍ତା, ରାସନ କାର୍ଡ, ରାସ୍ତା ଜବରଦଖଲ ଉଚ୍ଛେଦକୁ ନେଇ ମଧ୍ୟ ବିଭିନ୍ନ ଅଭିଯୋଗ ହୋଇଥିଲା। ତେବେ ଏହିସବୁ ଅଭିଯୋଗର ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ଏସ୍ପି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଏହି ଅବସରରେ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ଜିଲ୍ଲାପାଳ ଶ୍ରବଣ ଯନ୍ତ୍ର ବଣ୍ଟନ କରାଯାଇଥିଲା। ଶିବିରରେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ତନୁଜା ସିର୍କା, ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଖଗେଶ୍ୱର ସେଠୀ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ହୃଷିକେଶ ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଅମର କୁମାର ସାହୁ, ସାଳନ୍ଦୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ହିତେଶ କୁମାର ସାହୁ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ପାଣି, ଅତିରିକ୍ତ ଯୋଗାଣ ଅଧିକାରୀ ଅସିତ ମହାନ୍ତି, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଉର୍ମିଳା ଗୋଛାୟତ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁକାନ୍ତ ମିଶ୍ର, ଯୋଗାଣ ନିରୀକ୍ଷକ ପ୍ରୀତି ସାମଲ, ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ନିରାକାର ଜେନା, କୃଷି ଅଧିକାରୀ ଅମର ପ୍ରସାଦ ସାହୁ, ମତ୍ସ୍ୟ ଅଧିକାରୀ ହିମାଦ୍ରି ଭୂଷଣ ପଣ୍ଡା, ଶିକ୍ଷାଧିକାରିଣୀ ସୁଶ୍ରୀ ସୂର୍ଯ୍ୟଶିଖା ମହାନ୍ତି, ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱିତୀୟ ଅଧିକାରୀ ବିପ୍ଳବ ରଞ୍ଜନ ପତି, ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ମାନସୀ ମହାପାତ୍ର, ସିଡିପିଓ ବାସନ୍ତୀ ନାୟକ, ସମବାୟ ବ୍ୟାଙ୍କ ଶାଖା ପରିଚାଳକ ସୁଶାନ୍ତ କୁମାର ପୁହାଣ, ବିପିଏମ୍ ରଶ୍ମିତା ନାୟକ, ଏପିଓ କାମିନୀ ରାଣୀ ଓଝା ପ୍ରମୁଖଙ୍କ ସମେତ ଜିଲ୍ଲା ଓ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସରପଞ୍ଚ ସୁପ୍ରଭା ପାଣି, ନିହାରିକା ବିଶ୍ୱାଳ, ପ୍ରଦୀପ ବଳ, ଶୁଭ୍ରନାରାୟଣ ସେଠୀ, ଚକ୍ରଧର ଦାସ ପ୍ରମୁଖ ଶିବିରରେ ଯୋଗଦେଇ ବିଭିନ୍ନ ଅଭିଯୋଗ କରିଥିଲେ। ଡେପୁଟି କଲେକ୍ଟର ଜ୍ଞାନରଞ୍ଜନ ସାହୁ, ଏବିଡିଓ ମୀନକେତନ ବାରିକ, ବ୍ଲକ ସାମାଜିକ ସୁରକ୍ଷାଧିକାରୀ ନିହାରଞ୍ଜନ ରାଉତ, ମଙ୍ଗଳ ଅଧିକାରୀ ସୌମ୍ୟ ସୁଚରିତା ମହାନ୍ତି, ସୁଧାଂଶୁ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଗ୍ରିଭାନ୍ସେସ୍ ଆସିଥିଲା ଏବଂ ତାହା ଗୋଟେ ଭଲ ଶୁଭ ସଂକେତ। ଏଥିପାଇଁ ଶୁଭ ସଂକେତ ଯେ ସାଧାରଣତଃ ଭାବରେ ଆମେ ଦେଖୁଛୁ ତିହିଡ଼ିରେ 200 ପାଖାପାଖି ଗ୍ରିଭାନ୍ସେସ୍ ଆସିଥାଏ ସପ୍ତାହରେ, ଯେତେବେଳେ ଆମେ ପ୍ରତି ସପ୍ତାହରେ କରିଥାଉ ସୋମବାରରେ। ତେଣୁ ଏଠି କମ୍ ଗ୍ରିଭାନ୍ସେସ୍ ଆସିବାର ଗୋଟେ ଶୁଭ ସଂକେତ ଏଥିପାଇଁ ମୁଁ କହୁଛି ଯେ ଆମର ଜିଲ୍ଲାସ୍ତର ଅଧିକାରୀମାନେ ସେମାନଙ୍କର ଗ୍ରିଭାନ୍ସେସ୍ ରିଡ୍ରେସାଲ ମେକାନିଜମକୁ ଆହୁରି ତ୍ୱରିତ କରିଛନ୍ତି, ଆହୁରି ଶାଣିତ କରିଛନ୍ତି, ଯେଉଁଥିପାଇଁ କି ଗ୍ରିଭାନ୍ସେସ୍ କମିଯାଇଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଅନେକ ସମୟରେ ମୁଁ ଜିଲ୍ଲାସ୍ତର ଅଧିକାରୀମାନଙ୍କୁ କହିଥାଏ ଯେ ଶୋଷ ପାଣି ପାଖକୁ ଯିବ, କିନ୍ତୁ ଆମେ ଆମ ଜିଲ୍ଲାସ୍ତର ଅଧିକାରୀମାନେ ଆମେ ଗୋଟେ ନୂଆ ମୂଳମନ୍ତ୍ର ନେଇଛୁ ଯେ ଆମେ ସବୁବେଳେ ଶୋଷ ଯେ ପାଣି ପାଖକୁ ଆସିବ ହେଲେ ପ୍ରୋଆକ୍ଟିଭ ଗଭର୍ଣ୍ଣାନ୍ସ ନୁହଁ, ଆମେ ପାଣି ହିସାବରେ ଶୋଷ ପାଖକୁ ଯିବା। ତ ଅର୍ଥାତ୍ ଆମେ ଯେତେବେଳେ ଗୋଟେ ଗ୍ରିଭାନ୍ସ ଆମେ ପାଉଛେ, ଧରନ୍ତୁ କଲେକ୍ଟର ହିସାବରେ ଗୋଟେ ଆମେ ଗ୍ରିଭାନ୍ସ ପାଉଛୁ, ଆମେ କ'ଣ କରୁଛୁ, ମୁଁ କ'ଣ କରୁଛି, ତ ତାକୁ ଆମେ କନସର୍ନ ଜିଲ୍ଲାସ୍ତର ଅଧିକାରୀଙ୍କୁ ଆମେ ଦେଇଦେଉଛୁ ଏବଂ ଜିଲ୍ଲାସ୍ତର ଅଧିକାରୀଙ୍କୁ ମଧ୍ୟ କହୁଛୁ, ତମେ ପ୍ରୋଆକ୍ଟିଭଲି ତାକୁ ଫୋନ୍ କରିକି କୁହ ଯେ ତମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲ, ତାକୁ ଗ୍ରିଭାନ୍ସେସ୍ ଦେଇଥିଲ ଏବଂ ତାହାର ଏଇ କାମ କରାଯାଇଛି ଏବଂ ତାର ଅଗ୍ରଗତି ଏଇ ପର୍ଯ୍ୟନ୍ତ ହେଇଛି। ଏଇଟା ସମୟ ସାପେକ୍ଷ କିମ୍ବା ସମୟ ସାପେକ୍ଷ ନୁହଁ, ଅଳ୍ପ ଦିନ ଭିତରେ ହେଇଯିବ।
ସାର୍, ଆପଣ ଯେଉଁଟା କହିଲେ ମଞ୍ଚ ଉପରେ ଯେ ବର୍ତ୍ତମାନ ଅନେକ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ପାଖରେ ଗ୍ରିଭେନ୍ସ ପଡ଼ିକି ରହିଛି, ଆପଣ ସାର୍ ଭଲ କଥାଟି କହିଲେ, ସେମାନଙ୍କୁ ତାଗିଦ ବି କଲେ ତାପରେ।
ହଁ, କିଛି କିଛି ଡିପାର୍ଟମେଣ୍ଟରେ ଗ୍ରିଭାନ୍ସେସ୍ ରହିଛି ନିଶ୍ଚିତ ଭାବରେ। ଆମର ସିଡିଏମ୍ଓଙ୍କ ପାଖରେ, ଡିଏସ୍ଡବ୍ଲ୍ୟୁ ପାଖରେ, ଡିଓଙ୍କ ପାଖରେ ମୁଖ୍ୟତଃ ଟିକେ ଅଧିକା ଗ୍ରିଭାନ୍ସେସ୍ ରହିଛି। ତେଣୁ ମୁଁ ଆଜି ତାଙ୍କୁ ମଧ୍ୟ ଡିରେକ୍ସନ୍ସ ଦେଇଛି ଯେ ଏଇ ଯେଉଁ ପେଣ୍ଡିଂ ଗ୍ରିଭାନ୍ସେସ୍ ଗୁଡ଼ିକ ମୁଁ ଯେତେବେଳେ ନେକ୍ସଟ ରିଭ୍ୟୁ କରିବି ଡିସେମ୍ବର 15ରେ, ତା ପୂର୍ବରୁ ଯେଭଳି ଏଭଳି ଏ ଗ୍ରିଭାନ୍ସେସ୍ ଗୁଡ଼ିକ ଯେଭଳି କମ୍ ହେଇଯାଇଥିବ। ସମ୍ପୂର୍ଣ୍ଣ ରୂପେ ଯଦି ଲୋପ ପାଇଯାଇଥିବ ବହୁତ ଭଲ କଥା, କାରଣ ଅନେକ ଗ୍ରିଭାନ୍ସେସ୍ ପୁଣି ଆସୁଛି, because it is a dynamic process. Grievances ଆସିଥାଏ, ପୁଣି ସେଟା ତାର ପ୍ରତିକାର ହେଇଥାଏ। ତେଣୁ ଗ୍ରିଭାନ୍ସେସ୍ କୁ ଅନ୍ତତଃ ବ୍ୟାରେଷ୍ଟ ମିନିମମ୍ କରିବା ପାଇଁ ସେମାନେ ସେ ଦିଗରେ ତତ୍ପର ହେବେ, ଯତ୍ନବାନ ହେବେ।
ଧନ୍ୟବାଦ।
ସେଥିରୁ।
କିଛି ରହୁଛି ଡାଇରେକ୍ଟ ପୋଲିସ ରିଲେଟେଡ଼, ଆଉ କିଛି ଅନ୍ୟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ଅଛି। ଯେମିତି ଗୋଟେ ଆସିଥିଲା ରିପୋର୍ଟ, ଆମର ବିଓଙ୍କ ସହିତ ଆସିଥିଲା। ବିଓ ସେଥିରେ କିଛି ପାର୍ଟ ତାଙ୍କର ଇନକ୍ୱାରି ରହୁଛି, ଆମର କିଛି ରହୁଛି, କିଛି ରେଭିନ୍ୟୁ ରିଲେଟେଡ଼ ଆସିଥିଲା। ତେଣୁ ସେ ସମସ୍ତ ଡାଇରେକ୍ଟ ଆଇଆଇସି ମାନଙ୍କୁ କୁହାହେଇଛି ଏବଂ କନସର୍ନ ଅଫିସରଙ୍କୁ କୁହାହେଇଛି, ସେମାନେ ଜଏଣ୍ଟଲି ସେଟାକୁ ସବୁ କରିବେ। ଆଉ ଯେଉଁଟା ଡାଇରେକ୍ଟ ପୋଲିସ ରିଲେଟେଡ଼, ଆମେ ସେଟା ଡାଇରେକ୍ଟ କରୁଛୁ। ଆଉ ଗୋଟେ ଜିନିଷ ଖାଲି ଆପଣଙ୍କୁ କହୁଛି, ଆମର ବର୍ତ୍ତମାନ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଚାଲିଛି। ତେଣୁ ଆପଣମାନଙ୍କ ଜରିଆରେ କହିବି, ସମସ୍ତ ପ୍ରାର୍ଥୀମାନଙ୍କୁ ନିବେଦନ, ସେମାନେ କୌଣସି ଦଲାଲ ଜରିଆରେ ଯିବେ ନାହିଁ। ସେମାନେ ସମ୍ପୂର୍ଣ୍ଣ ଆମେ ସ୍ୱଚ୍ଛତା ଅବଲମ୍ବନ କରୁଛୁ, ଏଥିରେ ମେରିଟ୍ରେ ହେବ। ତେଣୁ ସେମାନେ କାହାକୁ କୌଣସି ଦଲାଲ ହାବୁଡ଼ରେ ନ ପଡ଼ିକି ସେମାନେ ଡାଇରେକ୍ଟଲି ମେରିଟ୍ ଉପରେ ଏକ୍ଜାମ୍ ଦିଅନ୍ତୁ, ମେରିଟ୍ରେ ସିଲେକ୍ସନ୍ ହେବ। ଯଦି ସେଭଳି କେହି ଠକାମିର ଶିକାର ହୁଅନ୍ତି କିମ୍ବା କେଉଁ ଠକ ଆପ୍ରୋଚ୍ କରେ, ସେମାନଙ୍କୁ ସବୁ ମୋ ନମ୍ବର ବି ଦିଆହେଇଛି, ଆଉ କେତେଟା ନମ୍ବର ଦେଉଛି, ସେମାନେ ସେଥିରେ ଯୋଗାଯୋଗ କଲେ ଆମେ ନିଶ୍ଚୟ ଆକ୍ସନ୍ ନେବୁ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।